ସରକାରୀ ଜମିରେ ଜଣେ ସରପଞ୍ଚ ସରକାରୀ ଘର ନିର୍ମାଣ କରିଥିବା ବେଳେ ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ଜଣାଇ ଆଜି ରାମଗିରି ପଞ୍ଚାୟତର ୨ ଗ୍ରାମର ଗ୍ରାମବାସୀମାନେ ସ୍ଥାନୀୟ ତହସିଲଦାରଙ୍କୁ ଘେରିବା ସହ ଘଟଣା ବିଷୟକୁ ନେଇ ଆଲୋଚନା କରିଥିବାର ଜଣାପଡ଼ିଛି। ତେବେ ଆଗରୁ କହିବା ପରେ ମଧ୍ୟ ତହସିଲ ବିଭାଗ କାହିଁକି ଏ ଘଟଣାକୁ ଗୁରୁତର ଭାବେ ନ ନେବାରୁ ଆମେ ପୁଣି ଥରେ ଅଭିଯୋଗ କରିବା ପାଇଁ ଆସିଛୁ ବୋଲି କହିଛନ୍ତି ଜାମେଲବେଡ଼ା ଓ ମାଣ୍ଡିକ ଝରଣର ଲୋକେ। ତେବେ ସରପଞ୍ଚ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ଗୋଚର ଜମି ହାତେଇ ସେଠାରେ କୋଠ ଗୃହ ନିର୍ମାଣ କରିବା ଫଳରେ ଆମେ ଗ୍ରାମବାସୀମାନେ ଗାଈଗୋରୁ ସେଠାରେ ବୁଲାବୁଲି କରିବାରେ ଅସୁବିଧା ହେଉଛି ଏବଂ ସରକାରୀ ଜମି ଗାଁରେ ରହିଥିଲେ କୌଣସି ପ୍ରକାର ସରକାରୀ କାର୍ଯ୍ୟାଳୟ ନିର୍ମାଣ ହୋଇପାରିଥାନ୍ତା ବୋଲି କହିବା ସହ ସ୍କୁଲ ପାଇଁ ଜାଗା ମିଳୁନଥିବା ବେଳେ ସେଠାରେ ବିଦ୍ୟାଳୟ ନିର୍ମାଣ ହେଲେ ଭଲ ହେବ ବୋଲି କହିଛନ୍ତି ଏହି ଗାଁର ଗ୍ରାମବାସୀମାନେ। ତେବେ ସରପଞ୍ଚ ସେଠାରେ ଘର ନିର୍ମାଣକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା ସହ ଘର ଭାଙ୍ଗିବା ପାଇଁ ଅଡ଼ି ବସିଛନ୍ତି ଗ୍ରାମବାସୀ। ଉକ୍ତ ଜମିରେ ମଧ୍ୟ ଗୋଚର ଜମି ରହିଥିବା ବେଳେ ଦୁଇଖଣ୍ଡ ଗ୍ରାମର ଗାଈଗୋରୁ ମଧ୍ୟ ଚଲାବୁଲା କରାଯାଏ। ଏହି ଜମି ଯଦି ବେଆଇନ ଭାବେ ସରପଞ୍ଚଙ୍କୁ ପ୍ରଦାନ କରାଯାଏ, ତାହେଲେ ଆମ ଅଞ୍ଚଳର ଜନସାଧାରଣଙ୍କ ସମେତ ଗାଈଗୋରୁମାନଙ୍କ ବିଚରଣ ସହ ଜୀବନ ଜୀବିକା ସମ୍ପୂର୍ଣ୍ଣ ପ୍ରଭାବିତ ହେବ ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ହାତକୁ ଆଇନ ନେବାକୁ ବାଧ୍ୟ ହେବୁ ବୋଲି କହିଥିଲେ।
ଆକ୍ଚୁଆଲି ଜାମେଲାବେଡ଼ା ଆଉ ମାଣ୍ଡିକିଝରନ ଦୁଇଟା ଗାଁବାସୀ ଲୋକ ଆସିଥିଲେ, ଗ୍ରିଭେନ୍ସ ପିଟିସନ୍ ଗୋଟେ ଦେଇଛନ୍ତି କି ସେ ଗାଁର ଯେଉଁ ଗୋଚର ଲ୍ୟାଣ୍ଡ ରହୁଛି, ସେଇଥିରେ ସେ ଗାଁର ସରପଞ୍ଚ ଘର ବନେଇଛନ୍ତି, ଇଲିଗାଲି କନଷ୍ଟ୍ରକ୍ସନ୍ କରିଛନ୍ତି। ତା ଉପରେ ଅବଜେକ୍ସନ୍ ସେମାନେ ଫାଇଲ୍ କରିଗଲେ। ଆମେ ପୂର୍ବରୁ ଇନକ୍ୱାରି କରିଛୁ, ଇନକ୍ୱାରି ପରେ ନୋଟିସ୍ ବି କରିଛୁ। ତ ଆକ୍ଚୁଆଲି ସେ ଗୋଚର ଲ୍ୟାଣ୍ଡରେ ହିଁ ଘର ବନେଇଛନ୍ତି। ଆମେ ସେଇ ଅନୁସାରେ ତାଙ୍କୁ ଏଭିକ୍ସନ୍ କରିବା ବ୍ୟବସ୍ଥା ବି କରିବୁ। ନୋଟିସ୍ ଇସ୍ୟୁ କରିବୁ, ଆମେ ହିୟରିଂ କରିବୁ କିଏ କିଏ ସେ ପଜେସନରେ ଅଛନ୍ତି ଗୋଚର ଲ୍ୟାଣ୍ଡର। 2-3 ଜଣ ବୋଧେ ପଜେସନରେ ଅଛନ୍ତି। ତ ସେମାନଙ୍କୁ ଏଭିକ୍ସନ୍ ନୋଟିସ୍ ଦେଇକି ତାପରେ ଟାଇମ୍ ପରେ ଆମେ ସେଇ ଅନୁସାରେ ଏଭିକ୍ସନ୍ କରିବୁ।
ମୋ ନାଁ ହେଉଛି ବିଜୟ ଖିଲ, ଗାଁ ହେଉଛି ମାଣ୍ଡିଆଜରନ, ରାମଗିରି ପଞ୍ଚାୟତ। ଆମେ ମାଣ୍ଡିଆଜରନ ଆଉ ଜାମଲାବେଡ଼ା ଗାଁର ଦୁଇ ଜଣ ମିଶି, ଦୁଇ ଗାଁର ଲୋକ ମିଶି ଆସିଥିଲୁ ଯେ ଆଜି ତହସିଲଦାର ମ୍ୟାଡ଼ାମକୁ ଆମର ଯେଉଁ ବର୍ତ୍ତମାନ କାର୍ଯ୍ୟରତ ସରପଞ୍ଚ ଯେ ରାମଗିରି ଜିପିରେ ଅଛନ୍ତି, ସେ ଆମର ମାଣ୍ଡିଆଜରନ ଗ୍ରାମର ଗୋଚର ଜମିକୁ ମାଡ଼ି ବସିଛନ୍ତି। ସେଠି ସେ ଇନ୍ଦିରାବାସ ଘର ବି ଠିଆ କରିଦେଇଛନ୍ତି। ତାଙ୍କ ଗୋଟେ ଫ୍ୟାମିଲିରେ ଦୁଇ ଜଣଙ୍କ ନାଁରେ ଦୁଇଟା ଘର କରିକି 20-25 ଲକ୍ଷ ଟଙ୍କାର ଘର କରିଛନ୍ତି। ମାତ୍ର କହୁଛନ୍ତି ସେ ଇନ୍ଦିରାବାସ ଘର। ଇନ୍ଦିରାବାସ ଘର ତ ସେତେ ହେବ ନାହିଁ ଯେ ଆମେ ଚାହୁଁଛୁ ଦୁଇ ଗାଁର ଲୋକ ମିଶିକି ଗୋଚର ଜମି ଗାଈ ଚରା ପାଇଁ ଥିବ, କିଏ ସେଠି ଘର କରିପାରିବେ ନାହିଁ। ସେଇଟା ଏପ୍ରିଲ ମାସ ଆମେ ଯେତେବେଳେ ସେ ଫାଉଣ୍ଡେସନ୍ ଖୋଲିଲା, ସେତେବେଳେ ଆମେ ଆର୍ଆଇକୁ ଲେଖିଦେଇଥିଲୁ। ଆର୍ଆଇ ସାର୍ କହିଲେ ମୁଁ ତହସିଲ ମ୍ୟାଡ଼ାମକୁ ଜଣେଇବି, ଆକ୍ସନ୍ ନେବୁ, ଘର ଭାଙ୍ଗିଦେବୁ, ମନା କରିଦେବୁ। କିଛି କଲେ ନାହିଁ। ତାପରେ ବାଧ୍ୟ ହୋଇକି ତହସିଲଦାର ମ୍ୟାଡ଼ାମକୁ ବି ଆପ୍ଲିକେସନ୍ ଲେଖିକି ଦେଇଛୁ। ଦେଲା ପରେ 2-3 ଥର ବି ଆଇଲୁ। ହେଲେ ମ୍ୟାଡ଼ାମ ମଝିରେ ବି ଯାଇଥିଲେ ଇନକ୍ୱାରି ପାଇଁ ବୋଲି, ଫିଲ୍ଡରେ ବି ଯାଇଥିଲେ। ତାଙ୍କୁ ବି କହିକିରି ଆଇଲେ, ତୁମେ ଏଠି ଘର କରୁଛ, ତୁମର ଘରଟା ଭାଙ୍ଗିଯିବ ବୋଲି। ତାପରେ ମ୍ୟାଡ଼ାମ ବି ଆହୁରି ଆଇଲେ ନାହିଁ କି କୌଣସି ଆକ୍ସନ୍ ନେବାର ଆମେ ଜାଣିପାରିଲୁ ନାହିଁ ବୋଲି ବାଧ୍ୟ ହୋଇକରି ଆହୁରି ଥରେ ଆଜି ଆପ୍ଲିକେସନ୍ ଦେବା ପାଇଁ ଆସିଛୁ। ଯଦି ସରକାରୀ ଆଇନ ଅନୁସାରେ ଯଦି ସେ ଗୋଚର ଜମି ଗାଈ ଚରା ପାଇଁ ଅଛି, ସେଇଟା ଯଦି ସେ ଘର ଉଚ୍ଛେଦ କରା ନଯାଏ, ତା ନହେଲେ ଆମେ ପଞ୍ଚାୟତ ଘେରାଉ କରିବାକୁ ବାଧ୍ୟ ହେବୁ, ବ୍ଲକକୁ ମଧ୍ୟ ଯିବା ପାଇଁ ବାଧ୍ୟ ହେବୁ, ନଚେତ୍ ଆଇନକୁ ହାତକୁ ନେଇକି ସେ ଘରକୁ ତାଲା ପକାଇବା ପାଇଁ ବାଧ୍ୟ ହେବୁ।
ମୋର ନାଁ କୌଶଲ୍ୟା ନାରାଜି। ତହସିଲ ଅଫିସେ ଆମେ ଗାଁର ଦୁଇ ଖଣ୍ଡ ଗାଁର ମାଣ୍ଡକ ଜରନ ଜାମଲା ବେଡ଼ା ହେଇକରି ଆମର ଗାଈ ଚାରା ଜଙ୍ଗଲ ଭିତରେ ଆମର ରାମଗିରି ପଞ୍ଚାୟତର ଖାଇ ସରପଞ୍ଚ ହେଇକରି କେତେକ ବୁଝାଇ ବୁଝାଇ ତାକି ଗାଲୁନି, ଆଣିକରି ରାସ୍ତା ସାଇଡ଼୍ରେ ଆଣିକରି ଘର ବାନ୍ଧା ହେଇଗଲା। ବାନ୍ଧା ହେଇଲା ଦୁଇ ଖଣ୍ଡ ଗାଁର ଲୋକ ହେଇକରି ତାକେ ଘରଟା ତୁଇ ବନ୍ଦ କର, ଆମର ଦୁଇ ଖଣ୍ଡ ଗାଁର ଗାଁ ତ ମନା ଆଇଲା ବୋଲି ତୁଇ କାହିଁକି ଘର ବାନ୍ଧୁଛୁ, ଏ ରାସ୍ତା ଫାଲି ତୁଇ ଘର ବାନ୍ଧ ନାହିଁ, ଆମ ଗାଁର ଲୋକ ତ ବାନ୍ଧୁ ନାହିଁ ବୋଲି ଆମେ ଏମିତି କହିବା ପାଇଁ କିଛି ବୁଝିଲା ନାହିଁ। ସେ ଆସିକରି ବଲଦ ଖାରରେ ଆସିକରି ଘର ବାନ୍ଧିଲା।
ମୋର ନାଁ ସମାରୀ ଦୋରା, ଗାଁର ନାଁ ହେଲା ଜାମଲାବେଡ଼ା। ଆମେ ମାଡ଼େକ ଜର୍ନର ଜାମଲାବେଡ଼ା ଲଗେଇ କରି ଆମେ ତହସିଲଦାର ଲଗେ ଆସିଲୁ। ଆମର ଜମିଟାନେ।
ଅନ୍ୟ ଗାଁର ଲୋକ ଆସିକରି ଗୋରୁ ଚରାଇବା ଜଙ୍ଗଲ ଲଗେ ଆସି ବସ୍ତି ହେଇଲା। ଆମେ ଯେତେ କରି କହିଲୁ ମିଶା ସେ ବୁଝିଲା ନାହିଁ। ସେତ୍କି ପାଇଁ ବୋଲି ଆମେ ତିନି ଥର ବରି ଗଲୁ, ଚାରି ଥର ରହିଲା କଫି ଦେଲୁ, ସେ କିଛି ଜାଣିଲା ନାହିଁ କି ସେ ଘରକୁ ଉଠାଇଲା ନାହିଁ। ସେତ୍କିରି ଆସିକରି ଆମେ ଇତି ମାଣ୍ଡି ବସିଲୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ଦେବର୍ତ୍ତାଙ୍କ ରିପୋର୍ଟ, ସବୁଦିନ ଟିଭି।